ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଶରୀରର ସୁସ୍ଥତା ନିମନ୍ତେ ମସ୍ତିଷ୍କ ସୁସ୍ଥ ରହିବା ନିତାନ୍ତ ଆବଶ୍ୟକ, କାରଣ ମସ୍ତିଷ୍କ ଦ୍ୱାରା ହିଁ ଆମ ସମ୍ପୂର୍ଣ୍ଣ ଶରୀର ପରିଚାଳିତ ହୋଇଥାଏ। ବହୁ ଲୋକ ଛୋଟ ଛୋଟ କଥା ମଧ୍ୟ ଖୁବ୍ ଶୀଘ୍ର ଭୁଲି ଯାଇଥାନ୍ତି। ଏହି କାରଣରୁ ସେମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାତ୍ର କେତେକ କୁ ଅଭ୍ୟାସ କାରଣରୁ ହିଁ ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ିବା ସହ ସ୍ମରଣ ଶକ୍ତି ହ୍ରାସ ହୋଇଥାଏ। ଚାଲନ୍ତୁ ଜାଣିବା ସେହି କାରଣ ବିଷୟରେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ପ୍ରଥମ କାରଣ ହେଲା ଖାଦ୍ୟପେୟ। ଅନେକ ସମୟରେ ଆମେ ଆମ ଖାଦ୍ୟପେୟ ପ୍ରତି ଅବହେଳା କରିଥାଉ, ସଠିକ୍ ସମୟରେ ଖାଦ୍ୟ ଖାଇନଥାଉ। ଫଳରେ ଏହାର କୁପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ିଥାଏ। ସକାଳ ସମୟରେ ଠିକ୍ ଭାବେ ଜଳଖିଆ ନ ଖାଇବା ଦ୍ୱାରା ଆମ ମସ୍ତିଷ୍କ ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ଦିନ ମଧ୍ୟରେ ଠିକ୍ ଭାବେ ଠିକ୍ ସମୟରେ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ଦ୍ୱିତୀୟ କାରଣ ଧୂମପାନ। ଚିକିତ୍ସା ବିଶେଷଜ୍ଞଙ୍କ ମତରେ ଧୂମପାନ କରିବା ଦ୍ୱାରା ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଧୂମପାନ କରୁଥିବା ବ୍ୟକ୍ତି ସହଜରେ ଓ ଅଧିକ ସମୟ ପର୍ଯ୍ୟନ୍ତ କଥା ମନେ ରଖିପାରନ୍ତି ନାହିଁ। ତୃତୀୟଟି ହେଲା ଜୀବନଶୈଳୀ। ବର୍ତ୍ତମାନର ଜୀବନଶୈଳୀରେ ବିଳମ୍ବ ରାତିରେ ଶୋଇବା, ବ୍ୟାୟାମ ନ କରିବା, ଏସବୁ ଅଭ୍ୟାସ ଆମ ସ୍ମରଣ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନରେ ଅଧିକ ସମୟ ବିତାଉଛନ୍ତି, ତେବେ ସିଧାସଳଖ ଏହାର ପ୍ରଭାବ ମସ୍ତିଷ୍କ ଉପରେ ପଡ଼େ। ଏହାର ପ୍ରଭାବରେ ଆଳସ୍ୟ ଅନୁଭବ ହୋଇଥାଏ। ଏହା ଫଳରେ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଚତୁର୍ଥଟି ହେଲା ଚିନ୍ତାଗ୍ରସ୍ତ ରହିବା। ଚିନ୍ତା ଆମ ସ୍ୱାସ୍ଥ୍ୟର ଶତ୍ରୁ ଅଟେ, କାରଣ ଚିନ୍ତା ଆମ ସ୍ମରଣ ଶକ୍ତି ଉପରେ ସବୁଠାରୁ ଅଧିକ କୁପ୍ରଭାବ ପକାଏ। ତେଣୁ ଚିନ୍ତାରୁ ନିଜକୁ ଦୂରରେ ରଖିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।